ଏମାନେ ଯେଉଁ ଜାଗାକୁ ବି ଯାଆନ୍ତି, ପୁରା ପରିବାର ଯାଆନ୍ତି। ଚୋରି କଲା ପରେ ଯେଉଁ ଜିନିଷ ଏଇ ଜାଗାରେ ଚୋରି କରିଥାନ୍ତି, ତାଙ୍କ ଗାଁରେ ବହୁତ ଶସ୍ତା ମୂଲ୍ୟରେ ଯାଇକି ବିକ୍ରି କରନ୍ତି। ପୁଣି ଆସି ସମାନ ଢଙ୍ଗରେ ଅଲଗା ଜାଗାରେ ଚୋରି କରିଥାନ୍ତି। ଥାନାରେ କିମ୍ବା ଭାରତର ଆଉ କେଉଁ ରାଜ୍ୟରେ ଏମାନଙ୍କ ନାଁରେ କେସେସ୍ ଅଛି, ଆମେ ତାକୁ ଭେରିଫାଏ କରୁଛୁ। ଆମେ ତାଙ୍କର ଯାହା ବି ପ୍ରୋଫାଇଲ୍ ଆମେ କଲେକ୍ଟ କରୁଛୁ, ତାକୁ ଆମେ ତାଙ୍କର ପ୍ୟାରେଣ୍ଟ ପୋଲିସ ଷ୍ଟେସନ ପ୍ଲସ୍ ବିଭିନ୍ନ ରାଜ୍ୟକୁ ଆମେ ତାକୁ ପଠାଇବୁ। ଆଉ ଯେଉଁ ଜାଗାରେ ବି ଚୋରି ହେଇଥିବ, ତାକୁ ମଧ୍ୟ ଆମେ ସାଇମଲ୍ଟେନିୟସଲି କମ୍ୟୁନିକେଟ୍ କରିବୁ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି। ପ୍ରତ୍ୟେକ ବର୍ଷ ଯେତେବେଳକୁ ବିଭିନ୍ନ ବଡ଼ ପର୍ବପର୍ବାଣୀ ହୁଏ, ବିଭିନ୍ନ ଜାଗାରୁ ଏମିତି ଅର୍ଗାନାଇଜ୍ଡ କ୍ରିମିନାଲ ଟ୍ରାଇବ୍ ଭୁବନେଶ୍ୱର ସହରକୁ ଆସନ୍ତି ଆଉ କ୍ରାଇମ୍ କରନ୍ତି। ଆମେ ବିଗତ ଦିନରେ ବି ଦେଖିଛୁ, ଯେତେବେଳକୁ ରଥଯାତ୍ରା ହୁଏ କିମ୍ବା ବଡ଼ ପର୍ବପର୍ବାଣୀ ହୁଏ, ଏମିତି କ୍ରିମିନାଲ ଟ୍ରାଇବ୍ସ ଆସନ୍ତି ଆଉ କ୍ରାଇମ୍ କରି ପଳାନ୍ତି। ଆଗରୁ ମଧ୍ୟ ଏମାନେ ଧରା ପଡ଼ିଛନ୍ତି। ଆମେ ଯାହା ଏବେ ଅନୁସନ୍ଧାନରେ ଜାଣିଛୁ, ଏମାନେ ଯେହେତୁ ପର୍ବ ପାର୍ବଣ ଋତୁ ଚାଲିଛି ଓଡ଼ିଶାରେ, ସେମାନେ ସେଇଟାକୁ ଟାର୍ଗେଟ୍ ରଖି ଚୋରି କରିବା ପାଇଁ ଆସିଥିଲେ। ଆଉ ଏମାନେ ଭୁବନେଶ୍ୱରରେ ରହି ବିଭିନ୍ନ ଜାଗାରେ ଏସବୁ ଚୋରିକୁ ଏକ୍ଜିକ୍ୟୁଟ୍ କରିବା ଲାଗି ଚେଷ୍ଟା କରିଥାନ୍ତେ। ଆଉ ତାଙ୍କୁ ଧରା ଯେତେବେଳେ ପଡ଼ିଛି, ବାକିମାନେ ବି ଫେରାର ଅଛନ୍ତି। ତାଙ୍କର ଗ୍ୟାଙ୍ଗରେ ଅଲଗା ମାନେ ସଦସ୍ୟ, ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କୁ ଧରିବା ପାଇଁ ଆମର ଅଭିଯାନ ଜାରି ରହିଛି। ଏମାନେ ଗୋଟେ ଅର୍ଗାନାଇଜ୍ଡ କ୍ରିମିନାଲ ଟ୍ରାଇବ୍, ଯେଉଁମାନେ କି ସବୁ ଜାଗାରେ କ୍ରାଇମ୍ କରନ୍ତି ଆଉ ପାର୍ବଣ ଋତୁକୁ ହିଁ ସେମାନେ ଟାର୍ଗେଟ୍ କରନ୍ତି। ମୁଁ ଯେମିତି ଆପଣଙ୍କୁ କହିଲି, ଏମାନେ ଡେଲିବରେଟଲି ଡିସିଭ୍ କରିବା ପାଇଁ ଶାଢ଼ୀକୁ ପିନ୍ଧିଥାନ୍ତି। ଶାଢ଼ୀକୁ ଏମିତିଆ ଢଙ୍ଗରେ ପିନ୍ଧିଥାନ୍ତି ଯେମିତିଆ କେହି ଲୋକ ତାଙ୍କୁ ନୋଟିସ୍ କରିପାରିବେନି। ଆଉ ଶାଢ଼ୀଟା ଏମିତିଆ ଢଙ୍ଗରେ ସେମାନେ ଘେରେଇକି ରଖିଥାନ୍ତି, ଦି ଗୋଡ଼ ଭିତରେ କୌଣସି ଜିନିଷ ବି ସେମାନେ ଯଦି ଲୁଚେଇକି ନେଇକି ଯାଉଛନ୍ତି, ସେଟା କେହି ବି ନୋଟିସ୍ କରିପାରନ୍ତିନି। ତ ସେଟା ହେଉଛି ତାଙ୍କର ଗୋଟେ ୟୁନିକ୍ ମୋଡସ୍ ଅପରେଣ୍ଡି, ଯେଉଁଟାକି ସେମାନେ ସବୁ ଜାଗାରେ ବ୍ୟବହାର କରନ୍ତି। ଆଉ ତାଙ୍କର ଆଉ କୌଣସି ଏମୋ ନଥାଏ, ତାଙ୍କର ଶାଢ଼ୀ ଭିତରେ ଲୁଚେଇକି ନେବାରେ ହିଁ ତାଙ୍କର ହେଉଛି ଏମୋ। କିଛି ନାହିଁ, ଯେହେତୁ ଭୁବନେଶ୍ୱରରେ କମ୍ୟୁନିକେସନର ସୁବିଧା ରହୁଛି, ରହିବା ପାଇଁ ଶସ୍ତାରେ ଜାଗା ମିଳୁଛି ଆଉ ବିଭିନ୍ନ ଜାଗାରେ ଗେଷ୍ଟ ହାଉସ୍ ବି ବହୁତ ସହଜରେ ମିଳିଯାଇପାରୁଛି, ତ ଏମାନେ ଆସିକରି ରହୁଥିଲେ। ଆମେ ଯେଉଁ ଗେଷ୍ଟ ହାଉସ୍ରେ ରହୁଥିଲେ, ଆଉ ଆମେ ଯେହେତୁ ସରାଇରେ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ ଆଉ ନିର୍ଦ୍ଦେଶ ଦେଇଛୁ, ଯେଉଁମାନେ ବି ରହୁଛନ୍ତି ଆସିକି ତାଙ୍କ ବାବଦରେ ବିବରଣୀ ସେମାନେ ସରାଇରେ ଅପଲୋଡ଼ କରିବା ଲାଗି। ଆମେ ଏବେ ଦେଖୁଛୁ, ଯେଉଁ ଗେଷ୍ଟ ହାଉସ୍ରୁ ସେମାନେ ଧରା ପଡ଼ିଥିଲେ, ସେ ଗେଷ୍ଟ ହାଉସ୍ର ମାଲିକ ୟାଙ୍କ ର ଇନଫର୍ମେସନ୍ ସରାଇରେ ଅପଲୋଡ଼ କରିଥିଲେ କି ନାହିଁ ଆଉ ସେ ସରାଇ ବ୍ୟବହାର କରୁଛନ୍ତି ନାହିଁ। ଆଉ ଯଦି ବ୍ୟବହାର କରୁନଥିବେ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।